ଭାଇନା ଯାହା କହିଥିଲେ ଏଇଟା ସତ। ଏ ଭାଇ, ସତ। ସତ ଏଇଟା। ହାପି ଭାଇ, ଏଠୁ ଚାଲ ଯିଆରି।
ଚାଲ ଚାଲ ଚାଲ।
କାନା କାନା, ଉଠେଇ ଦିଅ, ଉଠେଇ ଦିଅ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଏମିତି ଗୋଟେ ଜାଗାକୁ ଆଜି ଆସିଛୁ, ଯେଉଁ ଜାଗାକୁ ଆମେ ବି ଆସିବାକୁ ଭୟ କରୁଥିଲୁ, ତଥାପି ଆମେ ଭାଇନାକୁ ନେଇକି ଏ ଜାଗାକୁ ଆସିଛୁ। 5-6 ବର୍ଷ ତଳେ ଇଏ ରାସ୍ତାରେ ବହୁତ କିଛି ଘଟେ। ଯେତେବେଳେ ଆମର ଏ ରାସ୍ତା ତିଆରି ହେଇନଥିଲା, ସେ ତିଆର ହେଇନଥିଲା, ବହୁତ କିଛି ଏ ରାସ୍ତାରେ ଘଟେ। ଲୋକ ବି ରାସ୍ତାରେ ଯାଆନ୍ତିନି, ପୁରା ସୁନସାନ ରାସ୍ତା। ଏବେ ଏଇ ରାସ୍ତା ପିଚୁ ପଡ଼ିଯାଇଛି। ପିଚୁ ପଡ଼ି ତଥାପି ବି ଗୋଟେ ଗୋଟେ ଲୋକ ଯାଉନ୍ତି ସନ୍ଧ୍ୟା 6ରୁ 7 ଭିତରେ। ରାତି 11ଟା କି 12ଟା ହେଲେ ଏ ରାସ୍ତାରେ କେହି ଯାଉନାହାନ୍ତି। ସେଥିପାଇଁ ଆମେ ଭାଇନାକୁ ନେଇକି ଆସିଛୁ। ଇଏ ଜାଗାରେ ବି ଯାହା ସ୍ପିରିଟ୍ ହେବ, ଆପଣଙ୍କୁ ଆମେ ଦେଖେଇବୁ। ଭାଇନା, କିଛି କୁହନ୍ତୁ ଏ ଜାଗା ବିଷୟରେ। ଆପଣଙ୍କୁ ଆମେ ନେଇକି ଆସିଛୁ।
ଜୟ ଜଗନ୍ନାଥ, ଜୟ ମା ଖରାଖାଇ। ବର୍ତ୍ତମାନ ଏଇ ଜାଗାରେ କେଳାକୁଳିନୀ 2 ଜଣ ମରିଥିଲେ 10 ବର୍ଷ ତଳେ। ମରିବାକୁ ଏଇ ଜାଗାରେ ସେ ବର୍ତ୍ତମାନ ଆଉଛନ୍ତି, ଯାଉଛନ୍ତି। ଲୋକ ବି ତିନି ଚାରି ଥର ଦେଖିଲେଣି, ବହୁତ ଥର। ବର୍ତ୍ତମାନ
ତ ଜ୍ୟୋତି ଭାଇ ଆମର
ଷ୍ଟାର୍ଟ।
କଣ ଭାଇନା, ଯୋଉ ଆମର ଏଇ ଯୋଉ
ଜୟ ଜଗନ୍ନାଥ, ଜୟ ମା ଖରାଖାଇ। ତ ଆତ୍ମା ଜାଗା ଇଏ। 10 ବର୍ଷ ତଳେ ଗୋଟେ କେଳାକୁଳିନୀ ମରିଥିଲେ। ମରିବାକୁ ସେପଟେ ଯିବା ଆସିବା କରନ୍ତି। ମୋର ଚାରିଜଣ ସାଙ୍ଗ ପିଲା ଠିକ୍ ଅଛନ୍ତି। ବର୍ତ୍ତମାନ ତାଙ୍କଠୁ କିଛି ନିର୍ଦ୍ଦେଶ ବୁଝନ୍ତୁ।
ଭାଇନା, ତମେ କହିଲ ତମ ପିଲାବେଳେ ଯେବେ ଦେଖୁଥିଲ, କହୁଥିଲ ତମ ପିଲାବେଳେ ଦେଖ, ଏଇଟା ସତ କଥା?
ସତ କଥା ଏଇଟା। ପ୍ରାୟ ପ୍ରାୟ ବର୍ତ୍ତମାନ 10 ବର୍ଷ ତଳେ ଗୋଟେ ଲାଶ ବି ରଖିଯାଇଥିଲା, ଗାଡ଼ି ଲାଶ ଗୋଟେ ଭଇର ଟୋକାର, ଆଉ ଶଗଡ଼ ଗାଡ଼ି ବି ରଖିଥିଲା।
ଏଇ ଆମେ ଶୁଣିବା ପାଇଲୁ କଣ ଇଏ ବର ଭାଇନା।
ବର୍ତ୍ତମାନ ସେଥିପାଇଁକା ଆମେ ପାଞ୍ଚ ଜଣ ସାଙ୍ଗ ହେଇକି ଆଇଛୁ।
ସେଥିପାଇଁ ଆମେ ଡରି ଯିବାରୁ ସେଥିପାଇଁ ଆମେ ଭାଇନାଙ୍କୁ ନେଇକି ଆସିକି ଏ ଜାଗାକୁ ଆସିଛୁ, କାହିଁକିନା ଭାଇନାଙ୍କର ଟିକେ ସାହସ ଥାଏ। ତ ଭାଇନା ଲୋକଙ୍କୁ କିଛି କ୍ଷତି କରେନି ଆମର ଆତ୍ମା। ସେଥିପାଇଁ ଭାଇନାଙ୍କୁ ନେଇକି ଏ ଜାଗାକୁ ଆସିଛୁ। ଏ ଜାଗାରେ ଯାହା ବି କିଛି ଘଟିବ, ଆମ ଜ୍ୟୋତି ଭାଇ କିଛି ମାଧ୍ୟମ ଆଣିନ୍ତି, ସେ ଜିନିଷଟା ଆପଣଙ୍କୁ ସେଇଟା ସେ ଦେଖେଇବେ।
ଦେଖେଇବେ। ତିନିଟା କଣ୍ଟା ଅଲରେଡ଼ି ବାଡ଼ି
ତ ଆମେ ଆଗରୁ ଦେଖୁଥିଲୁ ସେ ମାନେ ଆଗରୁ ଏଠି ତିନିଟା କଣ୍ଟା ବାଡ଼ି ଯାଇଛି ବରଗଛରେ। ତ ଏଠି ଆମେ ଏଠି ଯାଇ ଏକ୍ସପ୍ଲୋର କରିବୁ। ତ ଏଇ ମିଟର ଯଦି ଦେଖିବ, ଯେ ମିଟର ଲଗେଇବା ଥୁଆ ହବ, ଦେଖାଯିବ। ଯଦି ଏଠି କିଛି ଏଣ୍ଟ୍ରି ଅଛି, ତ ଆମକୁ ଏଇ ମିଟର ରିଡ୍ ଦେବ, ତ ଆମେ ଜାଣିବୁ ଏଠି କିଛି ଏଣ୍ଟ୍ରି ଅଛି। ତ ଆସ।
ଏ ଜାଗାରେ ବି କଣ୍ଟା ବାଡ଼ି ଯାଇଛି, ଆପଣଙ୍କୁ ବି ଆମେ କଣ୍ଟା ଦେଖାଉଛୁ, ଆସନ୍ତୁ। ଆମ ଯୋଉ ଜାଗାରେ କଣ୍ଟା ଥିଲା, ଜ୍ୟୋତି ଭାଇ, ସେ ଜାଗାକୁ ଆମେ ଲାଇଟ୍ ମାର। କାନା ଭାଇ, ଆମର ଯୋଉ କଣ୍ଟା ଥିଲା, ବହୁତ ଜାଗାରେ କଣ୍ଟା ବାଡ଼ି ହେଇଛି। ଆମେ ତ ଠିକ୍ ସେ ଦେଖିପାରୁନୁ, ତଥାପି ଆପଣ ଟିକେ ରୁହନ୍ତୁ, ଆମେ ଦେଖାଉଛୁ କଣ୍ଟା ଯୋଉ ଯୋଉ ଜାଗାରେ ବାଡ଼ି ହେଇଛି। କ୍ୟାମେରା ଟିକେ ଚାରିଆଡ଼େ ବୁଲା। କଣ୍ଟା ବହୁତ ଜାଗାରେ ବାଡ଼ି ହେଇଛି, ମିଶି ସାରିବଣି, କାହିଁକିନା 7-8 ବର୍ଷର କଥା, ମାନେ ତଳ କଥା ଏଇଟା।
ଉପରେ ମଝିରେ ଦେଖ, ମଝିରେ।
କଣ୍ଟା ବହୁତ ଜାଗାରେ ବାଡ଼ି ହେଇଛି।
ଏଇ ଛୁଉଁନି ବି କୋଉଠି କଣ୍ଟା ଦେଖି?
କଣ୍ଟା ବହୁତ ଜାଗାରେ ବାଡ଼ି ହେଇଛି।
ବହୁତ ଜାଗାରେ ବାଡ଼ି ହେଇଛି।
ବଡ କିଲୋ।
ଆରେ ଏଇଠି ଅଛି ପଥର ଆଡ଼େ ଦେଖି। ଶଳା କପଡ଼ା ଏଠି କଣ ଥୁଆ ହେଇଛି?
ପୁରା ଡରାବନା ଭାଇନା ତ।
ଭାଇ, ଏଠି ତାହେଲେ କିଏ ଗୋଟେ ଆତ୍ମା ଅଛି ବୋଧେ। କପଡ଼ା କାହାର ଭାଇନା?
କପଡ଼ା କାହାର?
ତ ଗାଇସ୍, କଣ୍ଟା ମିଳୁନି। କଣ୍ଟା କିନ୍ତୁ ନିଶ୍ଚୟ ବାଡ଼ି ହେଇଛି, ତିନିଟା କଣ୍ଟା।
କାହିଁକିନା କଣ୍ଟା ବହୁ ବର୍ଷର କଣ୍ଟା, ଆପଣ ଯେନ୍ତା କହୁଥିଲେ।
ଯାହାହେଲେ 10 ବର୍ଷ ତଳର କଣ୍ଟା ମାନେ ବାଡ଼ି ହେଇଥିଲା।
10 ବର୍ଷ ତଳ।
ତ
ତ ମିଶି ଯାଇଛି କୁଆଡ଼େ।
ଏଇ ମିଟର ରେଡ୍ କର, ମିଟର ରେଡ୍।
ପାଖରେ ରହିବା କିଛି ଠିକ ନୁହଁ।
ତମ ଚିହ୍ନ, ମୋବାଇଲ ଲାଇଟ୍ ବନ୍ଦ କର। ଚିହ୍ନ, ମୋବାଇଲ ଲାଇଟ୍ ବନ୍ଦ କର।
ମିଟର ରିଡ୍ କରି ଦେଖିବା କଣ ହଉଛି।
ଯଦି କେହି ଅଛ ଏଠି, ରିଡ୍ କର।
ତ ଏଠି କିଛି ଏଣ୍ଟ୍ରି ଅଛ ତ ମିଟରରେ ରିଡ୍ ଦିଅ, ତ ଆମେ ଜାଣିବୁ ଏଠି କିଛି ଏଣ୍ଟ୍ରି ଅଛ।
ଚାରିଆଡ଼େ।
ଯଦି ରେଡ୍ ବି ଆସିଲା, ଆମେ ଥୋଇଦେଲୁ। ଆପଣ ଟିକେ ରୁହନ୍ତୁ, ଆମେ ଦୂରକୁ ଆସୁଛୁ।
ଚାଲ।
ଦୂରକୁ ଆସ, ଦୂରକୁ ଆସ, ଆଉ ବ୍ୟାକ୍ କର, ଦୂରକୁ ଆସ। ଜ୍ୟୋତି ଭାଇ, ଦୂରକୁ ଆସ। ମୋ ଲାଇଟ୍ଟା କିଛି କୁହ, ଏ ଜାଗାରେ କ'ଣ କରିବାକୁ ତମେ ଯାଉଛ? ଆମେ କେମିତି ଜାଣିପାରିବା ଏ ଜାଗାରେ ଅଛି ବୋଲି?
ମୁଁ ମିଟର ନା ଲଗାଉଛି, ତ ମିଟର ଯୋଉ ବ୍ଲିଙ୍କ ହେଲା ତ ରିଡ୍
ମାନେ ରେଡ୍ ଆସିଲେ, ରେଡ୍ ଆସିଲେ ତ
ରେଡ୍ ଆସିବେ। ଏଠି ଯଦି କିଛି ଏଣ୍ଟ୍ରି ଅଛ, ତ ଟୋଟାଲ ବ୍ଲିଙ୍କ ଦେବେ, ଆମେ ଜାଣିବୁ ଏଠି କିଛି ଏଣ୍ଟ୍ରି ଅଛି, ତ ଆମେ ଯିବା।
ଟୋଟାଲ ରେଡ୍ ଆସିଲେ ଆମେ ଜାଣିପାରିବା ଏଠି ଅଛି। ଠିକ୍ ଅଛି।
ବନ୍ଦ କରିଦେଉଛୁ ଆମେ, ଠିକ ଅଛି।
ଆମେ ଲାଇଟ୍ ବି ସବୁ ବନ୍ଦ କରିଦେବୁ। ଜ୍ୟୋତି ଭାଇ ଏବେ ଥୋଇବାକୁ ଗଲେ ମିଟର। ଜ୍ୟୋତି ଭାଇ, ଥୁଅ।
ଠିକ, ଆସରି ସବୁ ପଛକୁ ଚାଲ।
ଭାଇ, ବ୍ଲିଙ୍କ ହେଲା, ବ୍ଲିଙ୍କ ଟିକେ ଟିକେ ହଉଛି।
ଯଦି କେହି ଅଛ।
ଅଛି ବେ।
ମୋବାଇଲ ରଖିଥିବି ନା ମୋବାଇଲ।
ଦେଖିସ୍ ତ, ତିନିଟା ଲାଇଟ୍ ଆସୁଛି।
ଏଇ ବ୍ଲିଙ୍କ ହେଲା ପା।
ବିଙ୍ଗଲା ବିଙ୍ଗଲା, ଅଛି ଅଛି ଅଛି। ଜ୍ୟୋତି ଭାଇ କ'ଣ କହିଛି? ଭାଇନା ଯାହା କହିଥିଲେ ଏଇଟା ସତ। ଭାଇନା ଯାହା କହିଥିଲେ ଏଇଟା ସତ। ଏ ଭାଇ, ସତ।
ଅଛି ବେ।
ସତ ଏଇଟା। ହାପି ଭାଇ, ଏଠୁ ଚାଲ ଯିଆରି।
ଚାଲ ଚାଲ ଚାଲ।
କାନା କାନା, ଉଠେଇ ଦିଅ, ଉଠେଇ ଦିଅ, ଚାଲ ଏଇ ଜାଗାରୁ।
ଆଚ୍ଛା, ବର୍ତ୍ତମାନ ପଳେଇ ଯିବା।
ପଳେଇ ଚାଲ। ଅଛି, ଏ ଅଛି, ଆସ ଭାରି।
ଏବେ ବି ବ୍ଲିଙ୍କ ହଉଛି।
ଆସ ଭାରି।
ଅଛି ବେଳେ ସେ।
ଗଛ ବି ଗାଇସ୍ ଦେଖିବ, ଗଛ ବି ଗାଇସ୍ ଦେଖିବା କୋଉ ଭଳିଆ ହଣ୍ଟେଡ୍ ହେଇଛି। ତ ଜାଣିପାରୁଥିବେ, ଏପଟେ ବି ମାନେ ଲୋକ ଏପଟେ ବି ଯିବାକୁ କେହି ବି ଟାଇମ୍ ବି ବହୁତ ହେଲାଣି, 12ଟା ପରେ ହେଲାଣି। ତ ଲୋକ ଏପଟେ ଯିବାକୁ ହିଁ ବି ଭୟ କରନ୍ତି।
ଆପଣ ଟାଇମ୍ କଥା ଛାଡ଼ନ୍ତୁ, ଏପଟେ ଏରିଆରେ ଆମ 5 ଜଣ ଛଡ଼ା ଏଠି ଆଉ ଏ ଭିତରେ କେହି ନାହିଁ। ଏଇ ଖଣ୍ଡମଣ୍ଡଳ ଦେଖିବ, ପୁରା ପୁରା ନିଛାଡ଼ିଆ, ପୁରା ଅନ୍ଧାର।
ଆଉ ଏପଟେ ଖାଲି ଗୋଟେ ନଦୀଟା ଅଛି, ଏପଟେ ନଦୀଟା ଯାଇଛି, ଆଉ ଏପଟେ ମାନେ ଗହୀର ଅଛି। ଏଇ ଯେଉଁ ଏଇ ରୋଡ଼ରେ ଯାହାହେଲେ ଏ ଗାଡ଼ି ଗଛ ବି ଯାହା ବି କେତେ 50 ବର୍ଷ ତଳର ହବ, ବହୁତ ପୁରୁଣା ଗଛ। ଭାଇନା, ଯାହାହେଲେ କେତେ ବର୍ଷ ଗଛ ଇଏ ହବ?
ଯାହାହେଲେ 50 ବର୍ଷ।
ପୁରା ପକ୍କା, ପୁରା 50 ବର୍ଷ। ଠିକ ଅଛି।
ପୁରୁଣା ବହୁତ ଗଛ।
ଠିକ ଅଛି, ଆମେ ତ ଜାଣିଗଲେ ଏ ଜାଗାରେ ଅଛି।
ଏତେ ବର୍ଷ ଗଛ ମାନେ
ତ ଏଠି ବେଶୀ ସମୟ ରହିବାଟା ବି ଭଲ ନାହିଁ। ଏ ଜାଗାରେ ଚାଲ ଯିଆ ହାରି। କ'ଣ କହୁଛ ଭାଇନା? ତମେ ଯୋଉଟା କହିବ ସେଇଟା ହବ। ଯିଆ ହାରି ତ? ଠିକ ଅଛି, ଭାଇନା ଏବେ କହୁଛନ୍ତି ଆମେ ଯିବା ହାରି। ତ ଭାଇନା କହୁଛନ୍ତି, ଭାଇନା କଥା ମାନିକି ଆମେ ଯିବା ହାରି।
ତ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି।
ଆହୁରି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ଆମେ ନେଇ ଆସିବୁ, ଏମିତିକା ଆଠୁ ଖତରନାକ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଚଣ୍ଡୀ ଯୋଉ ଉଠାବ କେମିତି?
ପଛେ ଖାଇବ।
ମାନେ ଚଣ୍ଡୀ ଯୋଉ ଉଠିବ କେମିତି ଉଠିବ ଚଣ୍ଡୀ?
ରହ, ସଜ ବସି ଯାଉ।
ଚଣ୍ଡୀ କି?
ହଁ।
ଚଣ୍ଡୀ ଉଠିବ ମଙ୍ଗଳ ରାତି।
କଣ କଣ ଆଇଟମ ଦରକାର?
ଆଇଟମ ଝୁଣା, ଧୂପ, ବାସ୍, ମାଛ ଦରକାର ଏଠି।
ତାହେଲେ ଆମେ ଏଇ ଜାଗା ଏଇ ଜାଗା ଦେଖିପାରିବା?
ଚଣ୍ଡୀ ଉଠିବ।
ଶଳା, ଆମକୁ କିଛି କରିବନି ତ?
ନା।
ମାନେ ଆମର କିଛି କ୍ଷତି?
କିଛି କରିବନି।
ମାନେ ସ୍ପଟ, ପୁରା ସ୍ପଟ ଦେଖିପାରିବା?
ସ୍ପଟ, ପୁରା ଧଳା ଲୁଗା ପିନ୍ଧି ଠିଆ ହେଇଥିବ।
ଭାଇନା କହୁନ୍ତି ଯେ ଭାଇନା କହୁନ୍ତି ଯେ ଖାଲି ଝୁଣା ଆଉ ମାଛରେ ଆମେ ଚଣ୍ଡିକି ଏଠି ଉଠେଇକି ଚଣ୍ଡିକି ଆମ ସ୍ପଟରେ ଆମେ ଦେଖିପାରିବା। ଯଦି ଆମେ ବି ଦେଖିପାରିବୁ, ଆପଣମାନେ ବି ଦେଖିପାରିବେ କ୍ୟାମେରା ମାଧ୍ୟମରେ। ଭାଇନା, ଆଉ ବି କିଛି କୁହନ୍ତୁ।
ଭାଇନା, ସିଏ ଆମକୁ କିଛି କ୍ଷତି କରିବନି ତ?
କିଛି କରିବନି ସେ, ବଢିଆ।
ଆପଣ ବି ଦେଖିପାରୁଥିବେ, ଟାଇମ 1:01।
ନିଶା
ଆମେ ବି ଗୋଟେ ଛୋଟ କାଟିଆ ଭିଡ଼ିଓ ଏଠି ବନେଇଛୁ ଆସିକି। ତ ଭାଇନା କହୁଛନ୍ତି ମଙ୍ଗଳବାର ଦିନ ବି।
କାଲି ରାତି ତ ହବ, କାଲି ଗୋଟେ ରାତି।
ମାନେ ଆଜି କୋଉ ବାର ହେଲା?
ବୁଧବାର।
ଆଜି ବୁଧବାର।
ହଁ, ଆଜି ବୁଧବାର।
ବୁଧ, କାହିଁକିନା ଗୋଟେ ହେଲାଣି, ବୁଧବାର ହେଲାଣି। ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ମଙ୍ଗଳବାର ଦିନ ଉଠିବ।
ଶନିବାର ଦିନ ହବ। ମଙ୍ଗଳବାର ଦିନ ଉଠିବ। ଆସନ୍ତା ମଙ୍ଗଳ ଟାର୍ଗେଟ ଉଠିବା ହବ।
ଠିକ ଅଛି, ଭାଇନା ଯାହା କହିଲେ ଏଇଟା ସତ। ମଙ୍ଗଳବାର ଦିନ ଚଣ୍ଡୀ ଉଠେଇବୁ, ଆପଣଙ୍କୁ ବି ଦେଖେଇବୁ। ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ।
ସମସ୍ତେ ଦେଖିବେ।
ଆସ ଆସ, ଯିବା।
ଓଡ଼ିଶା ଭାଇ ଭଉଣୀ ମାନେ ମୋ ଦେଖିବେ।
ଠିକ ଅଛି,